ଓଡ଼ିଶାର ଯାଜପୁରର ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ଗ୍ରାମ ପଞ୍ଚାୟତକୁ ଲାଗି ଖେମେଶ୍ୱର ପ୍ରାଥମିକ ବିଦ୍ୟାଳୟ ଦୁଃଖ କହିଲେ ନ ସରେ। ଏହି ବିଦ୍ୟାଳୟର ପିଲା ସଂଖ୍ୟା ମାତ୍ର 17 ଜଣ, କିନ୍ତୁ ବିଦ୍ୟାଳୟକୁ ଆସନ୍ତି 3 ଜଣ ଛାତ୍ର। ଉକ୍ତ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଅଛି। ଏଠାକୁ ମଧ୍ୟ 3 ଜଣ ଛାତ୍ର ପାଠ ପଢ଼ିବାକୁ ଆସନ୍ତି। ନା ଅଛି ହତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଶ୍ରେଣୀ ପଞ୍ଚମ ପର୍ଯ୍ୟନ୍ତ ଅଛି, କିନ୍ତୁ ପିଲା ନାହାନ୍ତି ପଢ଼ିବାକୁ। ପାଠ ପଢ଼ିବାକୁ 2 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି, ପୁଣି କିଏ ଆସୁଛି, କିଏ ଆସୁନାହାନ୍ତି। ଦୁଃଖର କଥା, ଏଠି 2ଟା ନଳକୂପ ଥାଇ ବି ପାଣି ବାହାରୁନି। ଏ ହେଉଛି ଆମ ଶିକ୍ଷା ବିଭାଗର ଆକର୍ଷଣ ଚିତ୍ର। ଅଜବ କଥା, ଏଠି ପିଲା ପାଠ ପଢ଼ନ୍ତି ବାରଣ୍ଡାରେ। ପିଲାଙ୍କ ପାଇଁ ଆସୁଥିବା ଚାଉଳକୁ ଭୂତ ଖାଉଛି। ତାହାର ଚିତ୍ର କି ମନୋରମା! ଚଳିତ ଜୁଲାଇ ମାସ 28/7/2022ରେ ଛାତର ମରାମତି କାର୍ଯ୍ୟ ସାରିଛି, କିନ୍ତୁ ଏଠି ସବୁ ଫାଟି ଆଁ କରିଛି। ଶ୍ରେଣୀର ପଛପଟ ଦେଖନ୍ତୁ, ବାଉଁଶ ଗଛ ମେଡ଼ିଛି। କେତେବେଳେ ସାପ ଶ୍ରେଣୀରେ ପଶିଯିବେ କିଏ ବା କହିବ। ବିଦ୍ୟାଳୟକୁ ଯିବା ପାଇଁ ଅଛି ଜରାଜୀର୍ଣ୍ଣ ରାସ୍ତା। ଏହି ଖମେଶ୍ୱର ବିଦ୍ୟାଳୟଟି ଭଡ଼ା ଦିଆଯାଇଛି। ତାହାର ଦୃଶ୍ୟ ଦେଖନ୍ତୁ, କିପରି ଜଣେ ପରିବାର ୟସ୍ ବାତ୍ୟାଠାରୁ ରହିଆସୁଛି। ଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ନଗଣ୍ୟ ଚିତ୍ର। ବିଦ୍ୟାଳୟକୁ ପଶିବାକୁ କାହାର ବି ଇଚ୍ଛା ହେବ ନାହିଁ ସାପମାନଙ୍କ ଭୟରେ। ଏଠି 5ଟି କାର୍ଯ୍ୟ କୁଆଡ଼େ ଗଲା, ନା ସବୁ ଭୂତ ଖାଉଛି? ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଉତ୍ତର ମିଳିଥିଲା, ଯଥାଶୀଘ୍ର ପଦକ୍ଷେପ ନେବାକୁ ବ୍ଲକ ଶିକ୍ଷା ଅଧିକାରୀ ଉତ୍ତର ରଖିଥିଲେ। ଏ ହେଉଛି କୋମଳମତି ପିଲାଙ୍କ ମଣିଷ ଗଢ଼ା କାରଖାନା। ଏଠି ପିଲା ପାଠ ପଢ଼ିବେ ନା ତାଙ୍କ ଭବିଷ୍ୟତ ଉପରେ ଖେଳ ଖେଳାଯାଉଛି? 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଓ ଶିକ୍ଷାମନ୍ତ୍ରୀ ଏହି ଖମେଶ୍ୱର ବିଦ୍ୟାଳୟର ଅଶୋଭନୀୟ ଦୃଶ୍ୟ ପ୍ରତି କେବେ ଦୃଷ୍ଟି ପକାଇବେ? ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।